ठीक है।
300 रुपये तक का।
ଚାଲ ଯିବା ଚିଲିକା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଫିଲହାଲ ଏବେ ମୁଁ ଅଛି ସ୍ୱସ୍ତି ରିସୋର୍ଟରେ, ଯେଉଁଟାକି ଚିଲିକାରେ ଅଛି। ତ ମୁଁ ଏବେ ବୁଲିବା ପାଇଁ ଯିବି ରମ୍ଭା, ଯେଉଁଟାକି ତ ଓଡ଼ିଶାର ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍, ଯେଉଁ ମୋ ହୋଟେଲରୁ ଲଗଭଗ 23 କିଲୋମିଟର ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ମୋ ସାଙ୍ଗରେ ଆଉ 9ରୁ 10 ଜଣ ଟୁରିଷ୍ଟ ଯିବେ, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରିର ଲୋକ ଅଛନ୍ତି। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ତ ଗାଇସ୍, ମୋ ହୋଟେଲର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଟା ମୋ ରୁମ୍। ତ ମୋ ରୁମ୍ ଫ୍ରଣ୍ଟରେ ଗୋଟେ ସୁଇମିଂ ପୁଲ୍ ଅଛି, ଦେଖିପାରୁଥିବେ ବହୁତ ବଢ଼ିଆ ଇଏ ଅଛି। ଏପଟେ ଗୋଟେ ବାଲକୋନି ଅଛି, ଯେଉଁଟାକି ବହୁତ ବଢ଼ିଆ। ତ ଏପଟେ କାଲି ରାତିରେ ମୁଁ ପଛ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି, ଆଉ କାଲି ଏଡ଼ିଟ୍ କରିକି ମୁଁ ଶୋଇଲି। ଦେଖିପାରୁଥିବେ ମୋ ରୁମ୍ର ହାଲତ କେମିତି ଅଛି, ସବୁ ଏଠି ସେଠି ପକେଇ ଦେଇଛି। ବାସ୍ ଏଇଟା ଆଇରନ୍ କରିବା ପାଇଁ ଦେଇଥିଲି ମୋ ସାର୍ଟଟା। ମୋ ସାର୍ଟର ଯେତିକି ପ୍ରାଇସ୍ ନୁହେଁ, ଏଇଟା ଆଇରନ୍ କରିକି ଦେଲେ ସେତିକି। ଫିଲହାଲ ମୋ ରୁମ୍ର ଟିକେ ଭିଜିଟ୍ କରେଇ ଦେଉଛି ଆପଣଙ୍କୁ। କାଲି ବ୍ଲଗ୍ ଯଦି ଦେଖିଛନ୍ତି ତ ଦେଖିଥିବେ। ତ ଆଉ ଟିକେ ଏଇ ବ୍ଲଗ୍ରେ ଗୋଟେ ସିନେମେଟିକ୍ ସର୍ଟରେ ମୋ ହୋଟେଲର ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଗାଇସ୍, ଏମିତିକି ଏଇଟା ମୋ ରୁମ୍ ଥିଲା। ତ ରୁମ୍ ବାହାରେ ଏଇଟା ସୁଇମିଂ ପୁଲ୍। ତ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବା ପାଇଁ। ତ ସେଇପଟେ ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ଅଛି ଆପଣଙ୍କୁ ଦେଖେଇଦେବି, ତାପରେ ଏଠୁ ବାହାରିବା। 625। ତ ଗାଇସ୍, ମୋ ବ୍ରେକଫାଷ୍ଟରେ ମୁଁ ଏଇଟା ନେଲି, ଦେଖିପାରୁଥିବେ ଓଭରାଲି ଏବେ ଖାଇବା। ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ସରିଯାଇଛି, ବାସ୍ ଏବେ ଯିବା ବସ୍ ପାଖକୁ। ତ ବସ୍ରେ ୱେଟ୍ କରିଛନ୍ତି ସବୁ ଟୁରିଷ୍ଟ। ସେଇଠି ମୋ ବାଇକ୍ ଅଛି, ତ ବାଇକ୍ ନେଇକି ମୁଁ ଯିବିନି। ତ ଏବେ ଆମର ଟ୍ରାଭେଲିଂ ଗାଡ଼ି କରାହେଇଛି, ତ ସେଥିରେ ଯିବୁ। ଏଥିରେ କେଉଁଠି ନା କୌଣସି ଗୋଟେରେ। ତ ମୋ ଟିମ୍ କେଉଁଠି ଅଛି ମୁଁ ପାଉନି, ବାସ୍ ସେଇଠି ୱେଟ୍ କରିବା, ମୋ ଟିମ୍ ଆସିଲେ ଯିବା। କେମିତି ଅଛ? ଭଲ? କୁଆଡ଼େ ଯିବ ଏବେ ତମେ? ହୁଁ, ଉମା। ଆମେ ରମ୍ଭା।
ଯୋଉଠି ଟିକେ 1.5 ଫୁଟିଆ 2 ଫୁଟିଆ ପାଣି, ସେ ଜାଗାରେ କୋଉ ମାଛଟା ମିଳେ?
तो
ଏଇଟା କୋଉ ଜାଗାର ମାଛ? ଏଇଟା କଣ ଚିଲିକା ମାଛ?
ये वो चिल्का का है।
ଆଚ୍ଛା, ଚିଲିକା କା ମଙ୍ଗଳାଯୋଡ଼ି ପାଖରେ ଯୋଉଟା ଏକଦମ ମାନେ ବହୁତ କମ ପାଣି।
ହଁ, ସେମ୍ ପାଣି, ସେଇ ମାଛ ସେଇଠି ବି ମିଳିବ, କିଛି ଅସୁବିଧା ନାହିଁ। ଏ ସବୁ ଚିଲିକା ଭିତରେ ଯୋଉଠି ବି ଏଇ ସବୁ ଯେତିକି ଭେରାଇଟି।
ଏବେ ପରା ଖଇଙ୍ଗା କଣ ଚାଷ ହଉଛି ନା କଣ?
ହଁ, ଏବେ ଅଲରେଡ଼ି ସବୁ ବି ଫାର୍ମିଂ ହଉଛି ନା।
କୋଉଠି ହଉଛି ସେ ଫାର୍ମିଂ ଗୁଡାକ?
ସବୁ ପାରିପଦା ସାଇଡ୍।
ଏବେ ଯୋଉଟା ଗୋଟେ ଗଭର୍ଣ୍ଣମେଣ୍ଟ ସରକାର କରିଛି କି ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ ମହିଳାମାନଙ୍କୁ ମାଛ ଧରିବାରେ ଇଏ ଅଛି, ତାଙ୍କର କେମିତି କ'ଣ ଚାଲିଛି?
ତ କବି କୋଉଠି କୋଉଠି କାମ ହଉଛି, କୋଉଠି କୋଉଠି କାମ
ନା, ଯେଉଁମାନେ ବେପାରୀ ଅଛନ୍ତି, ନାଳ ଇଏରେ ସବୁ ଜାଲ ପକେଇ ନେଇଯାଉଛନ୍ତି, ତାଙ୍କର ଲସ୍ ହେଇଯାଉଛି।
ସେମାନେ ତ ଚିଲିକା ଉପରେ, ଚିଲିକା ସର୍ବସାଧାରଣ।
ହଁ, ସର୍ବସାଧାରଣ।
जो भी जाएगा तो पकड़ लेगा।
ଆଚ୍ଛା, କେହି ବି ବୋଟ୍ ଚଲେଇ ପାରିବେ?
ବୋଟ ତ ହଁ, ଯିଏ ବି ବୋଟ ଚଲେଇ ପାରିବେ।
ନା, ନା, ପରମିସନ ଥିବ ନା।
ଲାଇସେନ୍ସ ନେବାକୁ ପଡିବ ନା ଲାଇସେନ୍ସ?
ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେବେ ନା।
ଆଚ୍ଛା
ବୋଟ ଯେହେତୁ ଚଲେଇବେ, ତାଙ୍କୁ ତ ଲାଇସେନ୍ସ ଆଣିବାକୁ ପଡ଼ିବ।
ଆଚ୍ଛା।
ଲାଇସେନ୍ସ ବିନା ବୋଟ ଲାଇସେନ୍ସ ବି ବୋଟ ବି ଚାଲୁଛି।
ବିନା ଲାଇସେନ୍ସରେ ବୋଟ୍ ବି ଚାଲୁଛି?
କେତେ ବଡ଼ ନୂଆ ବୋଟ ହଉଛି, କେତେ ଆପ୍ଲାଏ ହଉଛି, କେତେ ଲାଇସେନ୍ସ ଏଟା ହଉଛି ଏମିତି।
ଏଟାକୁ କି ମାଛ କହୁଛ?
ଏ କୁଣ୍ଡଳ ମାଛ କହୁଛୁ ଆମେ ଓଡ଼ିଆରେ।
ହଁ, ଖାଇବାକୁ ଭଲ।
ଗାଇସ୍, ଏବେ ପୁରା ଆମେ ଫିସ୍ ମାର୍କେଟ ବୁଲିଲୁ, ତ ଏବେ ଯିବା ଗାଡ଼ିରେ।
15 ଲକ୍ଷ ହେଇଯାଇଛି। 15 लाख।
15 लाख में क्या हुआ?
वो लीज पे। हाँ।
ତ ଗାଇସ୍, ଆପଣମାନେ କିଛି ପ୍ରାୟ ଲୋକ ଓଡ଼ିଶାକୁ ଲାଗିକି ଟିକେ ଭାବନ୍ତି କି ଓଡ଼ିଶାରେ କ'ଣ ଅଛି। ଦେଖିପାରୁଥିବେ ଓଡ଼ିଶାର ମାନେ ଏତେ ଭଲ ନେଚର୍, ସେଥିପାଇଁ ସେପଟେ ପାହାଡ଼ ଅଛି।
उधर का पानी से मिला
ତ ଏଇପଟେ ଦେଖିପାରୁଥିବେ ଗୋଟେ କେନାଲ ଦେଖିବା ପାଇଁ ଆମ ଟୁରିଷ୍ଟ ସବୁ ଆସିଛନ୍ତି।
और ट्रैवल करता है।
जो वो बच्चा है ना यहाँ का, वो चिलिका में करेगा।
करेक्ट।
वहाँ पे नेट लगा है ना।
हाँ।
तो क्या प्रॉब्लम है, ये दिखता है वो।
ये पहले नहीं था।
हैं?
ये पहले नहीं था ये केनाल।
ये ब्रिटिश का है, ब्रिटिश का ऑलरेडी हुआ है।
मतलब ये कैनाल
तो अभी क्यों प्रॉब्लम हुआ? वो पहले तो प्रॉब्लम होना चाहिए था।
अभी वो आसपास के लोग है ना, इसको लीज पे दे।
ये भी लीज पे है।
हाँ, वो सर मेन।
ତ ଗାଇସ୍, ଯେମିତିକି ଆମେ ଏବେ ଆସିଲୁ ଚିଲିକାର ଗୋଟେ ଭ୍ୟୁ ପଏଣ୍ଟ, ଏଇଟା ପାନ୍ଥନିବାସ ଅଛି। ତ ଚାଲ ଭିତରକୁ ଯିବା।
Canal, huh? Yes.
This one?
Exactly. This is Rushikulya on the left.
Right.
That's a river that's coming.
Yeah.
Honeymoon Island. Also, there are two Panth Nivas here.
This is the Kalijai temple.
So Barkul has a Panth Niwas. Yeah.
Are we at 10 or 12? We're 19. We're at 10, right? Oh.
No, Barkul is the other Panth Niwas.
Oh, I see.
Yeah.
Very old one because there's Madras and Calcutta.
Yeah.
ତ ଗାଇସ୍, ଓଭରାଲି ଭ୍ୟୁଟା ଦେଖିପାରୁଥିବେ, ଏଇଟା ପୁରା ଚିଲିକା ଲେକ୍, ସେଇଠି ଗୋଟେ ପାହାଡ଼ ଅଛି। ତ ଏଇପଟେ ବୋଟ୍ରେ ଆପଣ ଯାଇପାରିବେ କାଳିଜାଇ। ଆହୁରି ୟାର ଦୁଇଟା ତିନିଟା ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଏଇଟା ଆମେ ଚଏସ୍ କଲୁ, ଯେଉଁଟାକି ଗାଁରୁ ଟିକେ ଭିତରକୁ ଆସିଲୁ। ତ ଚାଲ ଏବେ ଯିବା ଭିତରକୁ। ତ ଏଇଠି ଦେଖିପାରୁଥିବେ ଯେଉଁଟା ଗୋଟେ ମଝିରେ ଗୋଟେ ଘର ଟାଇପ୍ର ଅଛି, ସେଇଟା ଆମର ଦେଖା ହଉନି ସାୟଦ।
About three districts.
Right.
Puri, Khordha and Ganjam.
Right.
You are in the Ganjam end.
Yes.
लोगों से मिलके कैसा लगा? ମୁଁ ଖାଲି ଦେହ ହେଇଛି ଗୋଟେ, ଟିକେ ଦେଖି ନିଅନ୍ତୁ ବାସ୍।
So 8:30 is when we'll have time for the
ତ ଗାଇସ୍, ଏବେ ମୁଁ ମୋ ରୁମ୍କୁ ଯାଉଛି, ବାସ୍ ରୁମ୍ରେ ଯାଇକି ଶୋଇବି। ଏବେ ବାସ୍ ଆସିଲି ବୁଲି ବୁଲିକି, ଆଉ କ୍ଲାଇଣ୍ଟଙ୍କ ସାଙ୍ଗେ ଟିକେ କ'ଣ ମିଟିଂ ଥିଲା, ମିଟିଂ କରିକି ଆସିଲି। ତ ଦେଖିପାରୁଥିବେ ଓଭରାଲି ନାଇଟ୍ର ଭ୍ୟୁଟା ଅଲଗା ପ୍ରକାର ହେଇଛି ନା। ତ ଫ୍ରେଶ୍ ହେଇକି ଯିବି ଡିନର୍ କରିବା ପାଇଁ। ସେଇଠି କ'ଣ ମିଳୁଥିଲା ଖାଇବା ପାଇଁ, ଜଷ୍ଟ ଖାଇଦେଇକି ପଳେଇ ଆସିଲି। ଆଉ ଟିକେ ଫ୍ରେଶ୍ ହେଇକି ଯିବି ଡିନର୍ କରିବା ପାଇଁ।